Good morning.
ସମସ୍ତଙ୍କୁ ଶୁଭ ସକାଳ।
ଶୁଭ ସକାଳ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ 7ଟା ବାଜିଲାଣି, ଝିଅ ମୋର ଉଠି ଯାଇଛି, ୟା ପାଖରେ ଆସିକି ପଳେଇ ଆସିଛି, ଖେଳୁଛି। ହାଇ କହିଦେନି ମାମା ଟିକେ, ହାଇ କହିଦେନି ଗେଲି। ଏ ତାକୁ ପିଟୁଛି। ହାଇ କହିଦେନି, ହାଇ। ସେ ଦେଖିନାହିଁ ଫୋନଟାକୁ। ଏଠି ହାଇ କହିଦେ, ଏଇଠି, ଏଇଠି, ଏଇଠି। ଏଇ, ଆଉ ତମେ ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
DJ DJ, ହଁ ହେଇଟା ତ ନାଚିତେ କହିଲି ମୁଁ। ଏଠି ହାଇ, ହାଇ, ହାଇ। ଉମା, ଉମା, ଉମା ଗୋଟେ କରିଦେ, ଉମା ଗୋଟେ କରିଦେ। ଏଠି, ଏଠି ଉମା। ଉମା ଫୋନ ଧଇଲା, ଫୋନ ଧଇଲା, ଫୋନ ଧଇଲା। କେତେ ଉମା, ଉମା, ଉମା।
ଆଜି ଦୁଇ ଜଣ ସାରା ପିନ୍ଧିଛନ୍ତି ପୁରା ଏକା ଏକା। ଆଜି କୁଆଡ଼େ ଯାଉଛ କି?
କୁଆଡ଼େ ଯିବା ନାଇଁ, ବାହାଘର ଗୋଟେ ଅଛି ତ ସେଇଥିପାଇଁ ଦି ଜଣ ଏକା ଏକା ଦେଖୁନୁ, ଦି ଜଣ ଏକା ଏକା ଟାଇପର ପିନ୍ଧିଛୁ।
ଭଲ ହେଇନି?
ଭଲ ହେଇନି?
ହେଇଛି ପରା।
ବାହାଘର ଦିନ ବାହାଘର ବୋଲି ଟିକେ ସଜବାଜ ହେଇଯାଉଛୁ।
ଦିନ ବାହାଘର ପରା।
ରାତିରେ ହେଇଥିଲେ
ଆମେ ସନ୍ଧ୍ୟା ବେଳେ ସଜ ହେଇଥାନ୍ତୁ।
ହଁ, ସେଇଆ। କିନ୍ତୁ ଏତିକି ଇଏ ଯେ ନିଜେ ରେଡି ହେଇକି ଛୁଆକୁ କେମିତି ରଖିଛୁ ଦେଖନ୍ତୁ। ଛୁଆ ହବ ରେଡି ପରେ ହବ ଆଉ। ହେଲା, ଆଉ କେମିତି ଦେଖାଯାଉଛି ଟିକେ ବାହାରେ ବି ଦେଖିଦେବା। ଆରେ ଟିକେ ଦେଖି କେମିତି ଦେଖାଯାଉଛି ଆସ। ଆମର ଶାଢ଼ୀଟା କେମିତି ହେଇଛି ଦେଖ, ବଢ଼ିଆ ହେଇଛି ନା?
ହୁଁ।
ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍, ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଆମର ଅନଲାଇନ୍ ଶାଢ଼ୀ ଟିକେ ଭଲ ଆସିଛି, ନହେଲେ ସବୁ ବେକାର ଆସେ। ହଉ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗିଂ, ଆପଣ ଟିକେ ଆଜି ବଢ଼ିଆ ମଜା ହିଁ ଲାଗିବ।
ପାଣିଟା ଥିବ ଆଗେ ଲଗା। ପାଣିଟା ଏଇପଟରେ ନା, ପାଣିଟା ଦେଖୁନୁ। ପାଣିଟା ଆଗେ ସେଟା ମେଲ ମାନେ
ନିଅ, ଟିକେ ବୁଲେଇ ଦେବ, ନିଅ କହୁଛି, ନିଅ। ସିଏ ଗୋଟେ ମଝିରେ ଗୋଟେ ଅନ୍ଧାର ବସିଛି, ଦେଖାଯାଉନି, ହାତଟା ବନ୍ଦ ହେଇଯାଉଛି। ସୀମା। ନିଅ ନିଅ। ସବୁ ଚାଲିଛି ଆମର ଏଇଠି ମେକଅପ୍ ନେବାର ସବୁ ଏଇ ପାଟ ହବ ବଢ଼ିଆ ଦେଖିଦିଅ ପଦର ଟିକେ। ହଁ, ନଉଛି। ସମସ୍ତେ ଟିକେ ହାଇ କରିଦିଅ। ହାଇ। ଏ କନ୍ୟାକୁ କହ ହାଇ କରିଦିଅ। ତ ହଉଛି ରେଡି, ତ ପୁରା ରେଡି ହେଇସାରିଲେ ମୁଁ ଦେଖେଇବି କେମିତି ସବୁ ରେଡି କରୁଛନ୍ତି ଇଏ। ଆଉ ଏଇ ଦିଟା ମେକଅପ୍ ବାଲି ହେଇଛନ୍ତି, ରେଡି କରୁଛନ୍ତି। ତ କେମିତି ରେଡି କଲେ ମୁଁ ଦେଖେଇବି। ତୁମେ ସାଇଡ୍ ବାଲା, ତୁମେ ସାଇଡ୍ ବାଲା। ହଁ, ତମେ ସାଇଡ୍ ବାଲା। ତ ଠିକ ଅଛି, ପୁରା ମେକଅପ୍ ନେଇ ସାର, ତାପରେ ମୁଁ ତ ଆମେ ଏବେ ଯାଉଛୁ ପୁଣି ଆଉଥରେ। ଆମେ ପଳେଇ ଆସିଥିଲୁ, ସେ ତାର ସଜବାଜ ହେଉଥିଲା। ତ ଏବେ ତାକୁ ଧରିକି ଯାଉଛୁ ଗିଫ୍ଟ। ତ ଚାଲ ଦେଖିନେବା କେତେ ଯାଇ ସଜ ସରିଲା ତାର। ଚାଲ, ଏଇନା ପର୍ଯ୍ୟନ୍ତ ବି ସରିନାହିଁ କିଲୋ। ଦୁସୁ ଟିକେ ହାଇ କହିଦେ।
ହାଏ। ଓ ଭାଇ କିଲା।
ଭାଇ କିଲୋ, ହଁ ଲୋ, ତ ଭାଇ କିନି।
ଆଉ ଟିକଟକ୍ କରାହଉଛି ଆଉ କଣ? ଓ ଇଏ
ଆମେ ଟିକେ ବାହାରିକି ଆମେ ଟିକେ ଆସିବୁ, ଆମେ ବି ଆସିବୁ।
ରୋଡ ଛାଡି ସେ ଦେଖୁ ଟିକେ ଭଲ ହେଇଛି ଲୋ।
ଫାଇନାଲ ଆମର କନ୍ୟା ରେଡି ପୁରା ଗୋଡରୁ ଉପର ସାରି ଦେଖ। ସିଏ ତାର ମୁହଁକୁ ଅନେଇଛି।
ଫଟୋଟା।
ଫଟୋ ଉଠେଇବି, ଉଠିଆ।
ଯା ଟିକେ, ଯା ଟିକେ।
ହଉ ହେଲା, ତ ସଇଲା ଆମର ରେଡି, ଆମର କନ୍ୟା ବି ହେଇଗଲେ ରେଡି।
ରେଡି।
ହଁ, ହାଇ, ସମସ୍ତେ ଟିକେ ହାଇ କରିଦିଅ। ଆଉ କେମିତି ଦେଖାଯାଉଛି ଆମ ମେକଅପ୍ କିଏ କିଏ କରୁଥିଲ? ଇଏ ସମସ୍ତେ ମିଶିକିରି ନାଇଁ ନା? ଆଉ ସମସ୍ତେ ମିଶିକିରି, ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। କାହାକୁ ଭଲ ଲାଗିଲେ ନିହାତି କମେଣ୍ଟ କରିବେ।
ଚାଲ, ବରଟା ଗୋଟେ ଫଟୋ ଉଠେଇଦବା।
କାହିଁକି ତାର ବର ତ ବାହାରୁନି।
ଏଠି ବର ବି ଆସିକି ପହଞ୍ଚିଲାଣି।
ଆଉ ବରକୁ ଦେଖିଦେବୁ, ତାପରେ ଆମର ଘରକୁ ପଳେଇବୁ।
ଭଲ ଦେଖାଯାଉଛି।
ହେଁ।
ଏଇଟା ଭଲ ଦେଖାଯାଉଛି, ମୁହଁଟା ଟେକଟା ହେଲେ ସିନା।
ଫଟୋ ମାର, ଯେତେ ମାରିବା କଥା ମାର। ଫଟୋ ମାର,
ଫଟୋ ମାର।
ଯଦି ମୋବାଇଲ ଉଠେଇଥିବ, ଦେଖିଲେ ଲୋକଟା।
ହ୍ୟାଲୋ ଫ୍ରେଣ୍ଡସ୍, ସମୟ ହେଲାଣି 8:30। ତ ସେ ଆମେ ବର ଆସି ସାରିକି ଆଉ ପଳେଇ ଆସିଥିଲୁ ଘରକୁ। ସବୁ ଘର ସନ୍ଧ୍ୟାବେଳେ ଯାହା ସବୁ କାମ କରାହୁଏ, ସେସବୁ କାମ ସାରିକି ଘରେ ରୋଷେଇବାସ କରାହେଉଥିଲା। ସବୁ ତାଙ୍କ ବାହାଘର ଆମେ ଯାଇନୁ, ବାହାଘର ଦେଖିନୁ। ବାହାଘର ବୋଧେ କିଏ ଦେଖିବ ସେଠି ବସିକି? ଘରେ ଛୁଆ ଗୁଡ଼ାକ ବି ଥିଲେ, ସେଥିପାଇଁ। ଆଉ ଏପଟେ ମୋର ଝିଅ ବି ତାର ଶୋଇପଡ଼ିଛି, ଦେଖେଇ ଝିଅ ମୋର ଶୋଇପଡ଼ିଛି। ପୁଅ ବି ସେ ଯାଇଥିଲା ସେ ବାହାଘର ଖିଆପିଆ କରିବା ପାଇଁ, ସେ ଭିତରେ ଖାଇଦେଇକି ପଳେଇ ଆସିକି ସେ ବି ଶୋଇପଡ଼ିଛି। ଆଉ କିଛି ନାହିଁ, ମୋତେ ବି ନିଦ ନିଦ ଲାଗିଲାଣି। ବାସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।